ଭୁଲ ମାଗୁଛି ସମସ୍ତଙ୍କୁ, ଭୁଲ ହେଇଛି, ଭୁଲ ମାଗ।
ମୋର ଭାଇ ଭୁଲ ହେଇଛି ଆଉ
ନା, ଭୁଲ ହେଲେ ସାର୍ ହବ କ'ଣ? ସେଟା ଆମେ ବି କହିଦେବୁ, କହିଦେଲା ପରେ ଆମେ ଭୁଲ ମାଗି ନେବୁ, ସେଇଟା କ'ଣ?
ଯୋଉ ଜିନିଷଟା ଭାଇ କହିଲ, ଗୋଟେ ଡ୍ରାଇଭର।
ହଁ ଭାଇ, ଆଉ ଡ୍ରାଇଭର ନା, ମୁଁ ଗାଡ଼ି ଚଲାଉଛି ଯେତେବେଳେ ଡ୍ରାଇଭର।
ଯଦି ଡ୍ରାଇଭର ହେଇକି ଗୋଟେ ଡ୍ରାଇଭର ବନ୍ଧୁକୁ କୋଉ ଟାଇପର ବ୍ୟବହାର ଦିଆହବ ସେଠି?
ନା ଭାଇ, ମୁଁ ଭଲରେ କହିଛି ଆଗେ। ମୁଁ କହିଲି ଭାଇ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ସୋରୁମ୍ ଯିବି।
ନା।
ସିଏ କହିଲେ ନାଇଁ ନାଇଁ, ତମେ ଗାଡ଼ି ସାଇଡ୍ କର। ମୁଁ କହିଲି ଭାଇ, ମୁଁ ନିଜେ ମାଲିକ, ଗୋଟେ ଗାଡ଼ି ଇଏ କରିବି, ମୋତେ ସୋରୁମ୍ ଯିବି, ମୋତେ ଛାଡ଼ି।
ଆପଣ ଗାଡ଼ିର ମାଲିକ?
ମୁଁ ଗାଡ଼ିର ମୋର ଅଛି ଭାଇ ଗାଡ଼ି, କିନ୍ତୁ ଏଟା ନୁହେଁ, ଏଟା ନା, ଏ ଗାଡ଼ିଟା ମୋର ନୁହେଁ।
ଏବେ କୁହନ୍ତୁ, ଆପଣ ଆପଣଙ୍କର ନୁହଁ। ଯଦି ଆପଣ, ମୁଁ ବି ମାନିଲି ଏଇଟା ଆପଣଙ୍କ ଗାଡ଼ି, ଆପଣ ଚଲାଉଛନ୍ତି, ଯେତେ ପର୍ଯ୍ୟନ୍ତ ଚାବି ରହିବ ସେଟା ଆପଣଙ୍କର। କିନ୍ତୁ ଆପଣ ଯୋଉ ଭାଇମାନଙ୍କର ଯୋଉ କଥା ପଦେ କହିଥିଲେ, ସେଟା
ଆପଣ ହଠାତ୍ ମୋ ଗାଡ଼ି ଆଗରେ ଥୋଇବାଟା ଠିକ୍?
ଚଢ଼େଇକି ମାରିଦେବା ଏଇଟା
ସେ କହିଲେ ଚଢ଼େଇ ଦେବେ କି? ମୁଁ କହିଲି ହଁ, ଚଢ଼େଇ ଦେବି, ମୁଁ କହିଛି।
ତମେ କହିଛ ଚଢେଇକି।
ନା, ଆପଣ ଆଗେ କହିଛନ୍ତି।
ଗୋଟେ କଥା କଣ ଭାଇ, ଶୁଣ, ଗୋଟେ କଥା କଣ, ଆଉ ପାଞ୍ଚ ଜଣଙ୍କ କଥା ଜଣଙ୍କ କଥା, ସାର୍ ମାନେ ଏଠି ଅଛନ୍ତି, ସାର୍ ମାନେ କହିଲେ ଗାଡ଼ି ଛାଡ଼ିବା ପାଇଁ, ଆମେ ସାର୍ ମାନଙ୍କ କଥା ମାନିକି ଆମେ ଗାଡ଼ି ଛାଡ଼ିଲୁ।
ନା, ଷ୍ଟେରିଂ ଉପରେ ପୁରା ଓହ୍ଲେଇକି ମାନେ ଗରମ ଖାଉଥିଲେ ନା।
ଆପଣଙ୍କୁ ବି ମଧ୍ୟ ଆମେ ଛାଡ଼ୁଛୁ। ଆଉ ଆପଣ ଯୋଉ କଥାଟା କହୁଛନ୍ତି, ଭବିଷ୍ୟତରେ ଚିନ୍ତା କରନ୍ତୁ। ଆପଣଙ୍କର ବି ଶୁଣନ୍ତୁ, ଆପଣଙ୍କର ବି ଫ୍ୟାମିଲି ଅଛି। ଆପଣ ଯୋଉ ଟାଇପର ବ୍ୟବହାର କରୁଛନ୍ତି ଆପଣଙ୍କ।